ଫସି ରହିଛନ୍ତି ଦୁଇ ମହିଳା ସମେତ ଜଣେ ନାବାଳିକା। ଭାର୍ମା ମେରାଇନ୍ର ଲେଡିଜ୍ ହଷ୍ଟେଲରେ ଫସି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଲକ୍ଷ୍ମୀ ସେଠୀ ଓରଫ ବେବିନା, ସୁବଦୀ ନାୟକ ନାମକ ଦୁଇ ମହିଳା, ଶ୍ରିୟା ନାୟକ ନାମକ ଜଣେ ନାବାଳିକା ଗତ ଅକ୍ଟୋବର 7 ତାରିଖ 2024 ଦିନ ପ୍ରଭୁ ନାୟକ ନାମକ ଜଣେ ବ୍ୟକ୍ତି, ଯିଏ ସମାସିଂ ଗ୍ରାମର ଭାବି ଜ୍ୱାଇଁ, ଉକ୍ତ ବ୍ୟକ୍ତିଙ୍କ ସୂଚନା କ୍ରମେ ଭାର୍ମା ମେରାଇନ୍ ଲେଡିଜ୍ ହଷ୍ଟେଲ, ଆଦି ଆନ୍ଧ୍ରାପଲ୍ଲୀ, ମୋଗଲଠୁର, ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ 534281, ଉକ୍ତ ସ୍ଥାନକୁ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବା ପାଇଁ ଯାଇଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁରଠାରୁ ମହାଲକ୍ଷ୍ମୀ ମ୍ୟାଡ଼ାମ ନାମକ ଜଣେ ମହିଳା, ଯିଏକି ଉକ୍ତ କମ୍ପାନୀର ସୁପରଭାଇଜର, ସେ ନେବା ପାଇଁ ଆସିଥିଲେ।
ସାର୍ ନମସ୍କାର। ସାର୍, ଏଠି ଆମେ କାମକୁ ଆସିଛୁ। ସାଲାରୀ ଫାଲାରୀ କିଛି ଦେଉନି। ଦରମା ହେଲେ ଝିକି ଝିକି ଡ୍ୟୁଟିକି ନିଆଯାଉଛି ମେଡ଼ିସିନ ଦେଇ ଦେଇ। ଆମ ଘର ଅସୁବିଧା ସାର୍, ଆମକୁ ଛାଡ଼ୁନି କିଛି ନାହିଁ। 3 ମାସ ଲାଗି ସିନା ସାଲାରୀ ଦେଉନି କିଛି ନାହିଁ। ଯାହା କିଛି ଖର୍ଚ୍ଚ 100 କି 200 ଟଙ୍କା ଦେଉଛି, କିଛି ଦଉନି କିଛି ନାହିଁ।
କହିବା ପ୍ରକାରେ ଦରମା ଥିଲା 12,000, କିନ୍ତୁ ସ୍ଥାନକୁ ଆସିଲା ପରେ କମ୍ ଦରମା କହିଥିଲେ, ତଥାପି ସେତିକି ମଧ୍ୟ ଦେଇନାହାନ୍ତି। କେବଳ ମୋବାଇଲ ରିଚାର୍ଜ କରିଦେବା ସହ ହାତ ଖର୍ଚ୍ଚ ଦେଉଥିଲେ। ନାନା କଥା କହି ଜୋର ଜବରଦସ୍ତ ଅଧିକ କାମ କରାଉଥିଲେ। ଦେହ ଅତ୍ୟଧିକ ଖରାପ ଥିଲେ ମଧ୍ୟ ଜୋର ଜବରଦସ୍ତ ଟାଣିକି ନେଉଥିଲେ। ଏମିତି ଅନେକ ଅତ୍ୟାଚାର କରିବା ଫଳରେ ସେମାନେ ଘରକୁ ଆସିବା ପାଇଁ ବାରମ୍ବାର ଆଜକୁ ଅନେକ ଦିନ ହେବ ନେହୁରା ହେଉଛନ୍ତି। ତଥାପି ନା ସେମାନଙ୍କୁ ଛାଡ଼ୁଛନ୍ତି, ନା ଗେଟ୍ ପାସ୍ ଦେଉଛନ୍ତି, ନା ସାଲେରୀ ଦେଉଛନ୍ତି। ସେମାନେ ଘରକୁ ଯିବାକୁ ଦିଅନ୍ତୁ କହିଲେ ଅନେକ ଅକଥନୀୟ କଥା କହି ମାଡ଼ ମାରୁଛନ୍ତି। ଏମିତିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ତେଣୁ ସେମାନଙ୍କ ଜୀବନ ଏବେ ବିପଦରେ, ସେମାନେ କାନ୍ଦୁଛନ୍ତି ସେଠି। ଉକ୍ତ ମହିଳାମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଅନେକ ଥର ସେ ସୁପରଭାଇଜର ମ୍ୟାଡ଼ାମଙ୍କ ସହ କଥା ହେବା ଚେଷ୍ଟା କରିଛନ୍ତି ଫୋନ୍ ଯୋଗେ, କିନ୍ତୁ ସେମାନଙ୍କ କଥା ସେଠାକାର କର୍ମକର୍ତ୍ତା ଶୁଣୁନାହାନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସେମାନଙ୍କ ପରିବାର ଅନୁରୋଧ କରୁଛନ୍ତି ଯେ ତୁରନ୍ତ ସେମାନଙ୍କ ଝିଅମାନଙ୍କୁ ସୁରକ୍ଷିତ ଆଣିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.